ବସ୍ ଧକ୍କାରେ ଦୁଇ ଜଣ ଗୁରୁତର। ଭୁବନେଶ୍ୱରରେ ଏ ଘଟଣା ଘଟିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବତୀ ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଅନ୍ୟ ମୋ ବସ୍ ଗୁଡ଼ିକୁ ଅଟକାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ନନ୍ଦନକାନନ ପଟୁ ଆସୁଥିବା 20ରୁ ଅଧିକ ମୋ ବସ୍ ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଉଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ।
ଚନ୍ଦ୍ରଶେଖରପୁର ଅଞ୍ଚଳର ସ୍ଥିତି ଆମେ ଦେଖାଉଛୁ। ମୋ ବସ୍ ଯେତେବେଳେ ଗଡ଼ିବା ଆରମ୍ଭ କରିଛି, ପୋଲିସ ଉପସ୍ଥିତିରେ ଲୋକେ ଗାଡ଼ିକୁ ଅଟକାଉଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଯେ ସ୍ଥାନୀୟ ଲୋକେ ବର୍ତ୍ତମାନ ଜୋରଦାର ବିରୋଧ କରିବା ଆରମ୍ଭ କରିଛନ୍ତି ଯେ କ୍ରୁଟ୍ ଅଧିକାରୀ ଆସନ୍ତୁ, ଏଇଠି ଆଲୋଚନା ହେବ, ତାପରେ ଏଠୁ ଗାଡ଼ି ଗଡ଼ିବ। ଆପଣ ଦେଖୁଛନ୍ତି କେମିତି ଚିତ୍ର ବର୍ତ୍ତମାନ ରହିଛି। ଆମେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କର ମଧ୍ୟ ରିଆକ୍ସନ ନେବା। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ମୋ ବସ୍କୁ ଅଟକାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଚିତ୍ର ଲୋକେ ବିରୋଧ କରୁଛନ୍ତି ଏବଂ ଲୋକେ ମୋ ବସ୍କୁ ବାଡ଼େଇବା ଆରମ୍ଭ କଲେଣି। ଗୋଟିଏ ଝିଅର ଜୀବନ, ଗୋଟିଏ ଝିଅର ଜୀବନକୁ ନଷ୍ଟ କରିବା ପାଇଁ ମୋ ବସ୍ ଉଦ୍ୟମ କରିଛି। ମୋ ବସ୍ର ଡ୍ରାଇଭର ଖାମଖିଆଲି ଭାବରେ ଗାଡ଼ି ଚଲାଉଛନ୍ତି ଆଉ ତାପରେ ଇଏ ସ୍ଥିତି। ଭାଇ, କଣ
ଫଟୋ ଉଠୁଛି ପବ୍ଲିକ, କଣ ଆମେ
ଆପଣ ଦେଖନ୍ତୁ କେମିତି ସ୍ଥିତି ବର୍ତ୍ତମାନ। ମୋ ବସ୍ ଗଡ଼ିବା ଆରମ୍ଭ ହୋଇଛି, ତାକୁ ବିରୋଧ କରାଯାଉଛି ସିଧାସଳଖ ଭାବରେ। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାର ଚିତ୍ର। ଏଠି କମିଶନରେଟ ପୁଲିସର ଫୋର୍ସ ମୁତୟନ ହେଇଛନ୍ତି, ଆଇଆରବି ଫୋର୍ସ ମୁତୟନ ହୋଇଛନ୍ତି ଆଉ ତାପରେ ବି ଏଠି ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଦାବି କରୁଛନ୍ତି ଯେ ଚନ୍ଦ୍ରଶେଖରପୁର ଇଏ ଯୋଉ ପେଟ୍ରୋଲ ପମ୍ପ ରହିଛି, ଏଇଠି ଆସିକି କ୍ରୁଟ୍ ଅଧିକାରୀ ପହଞ୍ଚିବେ ଆଉ କ୍ରୁଟ୍ ଅଧିକାରୀ ପହଞ୍ଚିବା ପରେ ଏଠୁ ଗାଡ଼ି ଛଡ଼ାଯିବ, ଏଠି ଆଲୋଚନା ହେବ, କମ୍ପନସେସନ ଦିଆଯିବ, କ୍ଷତିପୂରଣ ଦେବେ, ତାପରେ ଏଠୁ ଗାଡ଼ି ଯିବ, ନଚେତ୍ କୌଣସି ଗାଡ଼ିକୁ ଗଡ଼େଇ ଦିଆଯିବନି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଗୋଟେ ଗାଡ଼ିକୁ ମୋ ବସ୍ ଛାଡ଼ିବା ପାଇଁ ପ୍ରଶାସନ ଉଦ୍ୟମ କରିଥିଲା। ପୋଲିସ ପ୍ରଶାସନର ଇଏ ଯୋଉ ଉଦ୍ୟମ ବସ୍ ଛାଡ଼ିବା ପାଇଁ, ଆପଣ ଦେଖୁଛନ୍ତି କେମିତି ଉତ୍ତେଜନା ପ୍ରକାଶ ପାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଯେ ଏ ଉତ୍ତେଜନା କାହିଁକି।
ଲାଇସେନ୍ସ ଚେକ୍ କରାଯାଉ।
ସେ ଲାଇସେନ୍ସ ଚେକ୍
କଣ ପାଇଁ ସେ ଭିଡ଼ିଓ କରୁଥିଲା?
କୋଉ ଅଧିକାରୀ କି ସେ ପିସି ଖୁଆଇକି ଚାକିରି କରୁଛି, ତା ଲାଇସେନ୍ସ ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ, ଏମିତି ସେ ଆକ୍ସିଡେଣ୍ଟ କରିକି ଭିଡ଼ିଓ କରିକି ଯାଇଛନ୍ତି ସେ।
ଆପଣ କଣ ଦାବି ରଖୁଛନ୍ତି?
ସମ୍ପୂର୍ଣ୍ଣ ମୋ ବସ୍ ଚନ୍ଦ୍ରଶେଖରପୁରର ଗୋଟିଏ ବସ୍ ଆଗକୁ ଯାଇପାରିବ ନାହିଁ ଯେପର୍ଯ୍ୟନ୍ତ ଯାଇ କମ୍ପନସେସନ ନ ହେଇଛି।
ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି।
ତାର ଚାକିରି ନିହାତି ଦରକାର। ସେ ଝିଅର ତ ବାପା ମା ଆସିନାହାନ୍ତି ଏପର୍ଯ୍ୟନ୍ତ, ମାନେ ତାର ଚାକିରି ନିହାତି ଦରକାର। ଗଭର୍ଣ୍ଣମେଣ୍ଟ ସର୍ଭିସ ତାକୁ ନିହାତି ଚାକିରି ଦରକାର, ତାର ଚାକିରି ଦରକାର ନିହାତି।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କମିଶନରେଟ ପୁଲିସ ଉପସ୍ଥିତିରେ ଲୋକେ ବିରୋଧ କରୁଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ ଡ୍ରାଇଭର ମାନେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି ମୋ ବସ୍ର, ଆଙ୍କୁ ତାଲିମ ଦିଆଯାଇଛି କି ନାହିଁ, ଏମାନେ ତାଲିମ ପ୍ରାପ୍ତ ଡ୍ରାଇଭର କି ନାହିଁ, ଏମାନଙ୍କର ସଠିକ ଭାବରେ ଲାଇସେନ୍ସ ଅଛି କି ନାହିଁ, ତାକୁ ଯାଞ୍ଚ ନ କରାଯାଇ ପୋଲିସ ପ୍ରଶାସନ କେମିତି ବସ୍ ଗୁଡ଼ିକୁ ଛାଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି, ତାକୁ ବିରୋଧ କରୁଛନ୍ତି ଲୋକେ। ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଭୁବନେଶ୍ୱରରୁ ସନ୍ତୋଷ ସାହୁଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।